ସେମାନଙ୍କୁ ମୁଁ ଶତ ଶତ ସାଲ୍ୟୁଟ୍ କରିବି। ଜୀବନ ଥିବା ପର୍ଯ୍ୟନ୍ତ ସେମାନଙ୍କର ଋଣ ମୁଁ ଶୁଝିପାରିବି ନାହିଁ।
ତାଉତେ ତାଣ୍ଡବରେ ବମ୍ବେ ହାଇରେ ବୁଡ଼ିଯାଇଥିଲା ବାର୍ଜ P305 ଜାହାଜ। ସେଦିନ ଥିଲା ମେ 17 ତାରିଖ। ମୁମ୍ବାଇ ଉପକୂଳ ଅତିକ୍ରମ କରିବା ବେଳେ କିଛି ଏଭଳି ତାକତ ଦେଖାଇଥିଲା ତାଉତେ। ଲଙ୍ଗରରୁ ଅଲଗା ହୋଇ ବୁଡ଼ି ଯାଇଥିଲା ଜାହାଜ। ସେଥିରେ ଥିଲେ ଜଣେ ଓଡ଼ିଆ, ଯାଜପୁରର ଶ୍ରୀକାନ୍ତ କର। ମୃତ୍ୟୁ ମୁହଁରୁ ଫେରି ଆସିଛନ୍ତି, ନୂଆ ଜୀବନ ପାଇଛନ୍ତି ବରୀ ବ୍ଲକ ଶଙ୍କରାକୂଳ ଗାଁର ଶ୍ରୀକାନ୍ତ। ଶୁଣନ୍ତୁ ସେଦିନ କ'ଣ ଘଟିଥିଲା।
16 ତାରିଖ ଦିନ ରାତିରେ ତାଉତେର ଯେଉଁ ପ୍ରଭାବ, ଯାହାଫଳରେ 8ଟା ଯାକ ଆଙ୍କର ଛିଣ୍ଡିଲା। 8ଟା ଯାକ ଆଙ୍କର ଛିଣ୍ଡିବା ଦ୍ୱାରା ବାର୍ଜ ଯାଇ ପିଟି ହେଲା ପ୍ଲାଟଫର୍ମରେ। ପ୍ଲାଟଫର୍ମରେ ପିଟି ହେବା ଦ୍ୱାରା ହୋଲ୍ ହେଲା, ପାଣି ପଶିଲା। ସୁବେ ସକାଳୁ ସକାଳୁ 17 ତାରିଖ ସକାଳୁ ଆମକୁ ବାର୍ଜ ମାଷ୍ଟର ଯିଏ ଥିଲେ କ୍ୟାପ୍ଟେନ୍ ଆଲର୍ଟ କରିଦେଲେ ଯେ ବାର୍ଜରେ ବର୍ତ୍ତମାନ ପାଣି ପଶୁଛି, ତେଣୁ ଆମର ଅକ୍ତିଆର ବାହାରେ, ତେଣୁ ଯେତେ ବି ପ୍ୟାସେଞ୍ଜର ଅଛନ୍ତି 272 ସମସ୍ତଙ୍କୁ ପାଣିକି ଡେଇଁବାକୁ ପଡ଼ିବ। ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧି କେବିନ୍ରୁ ବାହାରକୁ ବାହାରି ଆସିଥିଲୁ ଏବଂ ବାହାରେ ଆସି ଦେଖୁ ତ ଯେଉଁ ରେସ୍କ୍ୟୁ ସିଷ୍ଟମ୍ ରଖାଯାଇଥିଲା ସେଠାରେ, ସେଗୁଡ଼ିକ ସେ ସମୟରେ କିଛି କାମ କଲା ନାହିଁ, ଯାହାଫଳରେ ଆମକୁ ଭଗବାନଙ୍କୁ ଭରସା ରଖି ଲାଇଫ୍ ଜ୍ୟାକେଟ୍ ସାହାରାରେ ବାର୍ଜ ବୁଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଲା ଏବଂ ଶେଷରେ 4ଟା ବେଳେ ସମସ୍ତ ଲୋକ ପାଣିକି ଡେଇଁ ପଡ଼ିଥିଲୁ।
ଜୀବନ ବଞ୍ଚାଇବାକୁ କସରତ। ଘଣ୍ଟା ଘଣ୍ଟା ଲାଇଫ୍ ଜ୍ୟାକେଟ୍ ଜରିଆରେ ପାଣି ଭିତରେ ମୃତ୍ୟୁକୁ ଅତି ନିକଟରେ ଦେଖୁଥିଲେ 272 ଯାତ୍ରୀ। କିଏ ବଞ୍ଚିଗଲା ତ ଆଉ କାହାର ଉଦ୍ଧାର ପୂର୍ବରୁ ଜୀବନ ଦୀପ ଲିଭିଗଲା। 16 ଘଣ୍ଟା ସମୁଦ୍ର ଭିତରେ ଭାସୁଥିଲେ ଶ୍ରୀକାନ୍ତ। ସକାଳରୁ ସଞ୍ଜ ହୋଇଗଲା, ବଞ୍ଚିବେ ସେ ଆଶା ନଥିଲା। ଦେବଦୂତ ସାଜି ପହଞ୍ଚିଥିଲେ ନୌସେନା ଅଧିକାରୀ। କାଳ ରାତିରେ ଅଙ୍ଗେ ନିଭା କଥା କହିବା ବେଳେ କୋହ ସମ୍ଭାଳି ପାରିନଥିଲେ।
ଯାହା ହଉ, ମୋ ପିତାମାତାଙ୍କର କିଛି ପୁଣ୍ୟ କାମ ଥିଲା, ସେଥିପାଇଁ ମୁଁ ଆଜି ମୋ ଜନ୍ମମାଟିକୁ ଫେରି ଆସିଛି। ଗାଁ ସାହି ଭାଇ ଯେତେ ରିଲେଟିଭ୍ ଅଛନ୍ତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା, ଠାକୁରଙ୍କର ଆଶୀର୍ବାଦ, ଆ ଛଡ଼ା ଅନ୍ୟ କିଛି ନୁହେଁ। ମୋର ବଞ୍ଚିବାର ଚାରା ନଥିଲା, ଅନ୍ୟ କିଛି ନଥିଲା।
ପୁଅ ଗାଁକୁ ଫେରିଛି, ଘର ଲୋକ ଖୁସି। ସେ ଏବେ କ୍ୱାରେଣ୍ଟାଇନ୍ରେ ଅଛନ୍ତି।
ପୁଅ ତ ସମୁଦ୍ରରେ ବୁଡ଼ି ଯାଇଥିଲା, ଆସିଥିଲା, ଭାସି ଯାଇଥିଲା। କିଛି ତାର ତ ନାହିଁ, ସବୁ ତାର ଭାସି ଯାଇଛି। କାରଣ ସେ ଜିନିଷପତ୍ର, ବେଗ ଫେଗ, ମୋବାଇଲ ଫୋବାଇଲ ସବୁ ଭାସି ଯାଇଛି। କେବଳ ସେଇ ଭାସି ଭାସିକି କେମିତି ଲାଗିଲା ତ ତୁମ ଦୟାରୁ କି ଠାକୁର ଦୟାରୁ।
ଦେଖନ୍ତୁ, ଏଇଟା ହେଉଛି ଆମ ବରୀ ପାଇଁ ଏଇଟା ଗୋଟେ ଗର୍ବର କଥା, କାରଣ ତାଙ୍କ ସାହସ ଆଉ ଧୈର୍ଯ୍ୟ ତାଙ୍କୁ ବଞ୍ଚେଇଛି ଏବଂ ତାଙ୍କର ଯେଉଁ ନେଭାଲ ଅଫିସରମାନେ ତାଙ୍କୁ ବଞ୍ଚେଇଛନ୍ତି ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏବଂ ତା ସହିତ ତାଙ୍କର ବାପା ମାଆଙ୍କର ଭଲ କର୍ମ ପାଇଁ ତାଙ୍କ ଗାଁର ଗ୍ରାମବାସୀ ତଥା ତାଙ୍କର ଯେଉଁମାନେ ସବୁ ରହିଲେ ପରିବାର ଲୋକ, ସେମାନଙ୍କର ଭଲ କର୍ମ ପାଇଁ ସେ ଆଜି ଫେରି ଆସିଛନ୍ତି।
ଓଏନ୍ଜିସିର ବାର୍ଜ P305 ଜାହାଜ ବୁଡ଼ି 66 ଜଣଙ୍କର ଜୀବନ ଯାଇଛି।
କଥାରେ ଅଛି, ରଖେ ହରି ତ ମାରେ କିଏ। ବାତ୍ୟା ତାଉତେ ପ୍ରଭାବରେ ଜାହାଜ ବୁଡ଼ିରେ ବୁଡ଼ି ଯାଇଥିଲେ ବରୀ ଅଞ୍ଚଳର ଯୁବକ ଶ୍ରୀକାନ୍ତ କର ଏବଂ ମୃତ୍ୟୁ ସହିତ 16 ଘଣ୍ଟାରୁ ଅଧିକ ପରିଶ୍ରମ କରି ଶେଷରେ ସେ ମୃତ୍ୟୁକୁ ଜୟ କରି ନିଜ ଜନ୍ମମାଟିକୁ ଫେରି ଆସିଛନ୍ତି, ଯାହାକୁ ନେଇ ଗ୍ରାମବାସୀମାନେ ବେଶ ଖୁସି ହୋଇଛନ୍ତି ଏବଂ ବିଶେଷ କରି ତାଙ୍କର ଏଇ ଯେଉଁ ସାହସିକତା କାର୍ଯ୍ୟ ଯୋଗୁଁ ଏବେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଯାଜପୁର ଜିଲ୍ଲା ବରୀ ଶଙ୍କରାକୂଳ ଗ୍ରାମରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।